ଅନୁଷ୍ଠିତ ହେଲା ଶିଶୁ ଯୌନ ନିର୍ଯାତନା ମାମଲା ପରିଚାଳନାରେ ସାମ୍ବାଦିକଙ୍କ ଭୂମିକା ଶୀର୍ଷକ ଜାତୀୟ ସ୍ତରୀୟ ଆଲୋଚନାଚକ୍ର। ସ୍ପର୍ଶକାତର ମାମଲାରେ ରିପୋର୍ଟିଂ ବେଳେ ସାମ୍ବାଦିକମାନେ ଲକ୍ଷ୍ମଣରେଖା ମଧ୍ୟରେ ରହିବାକୁ ଅତିଥିଙ୍କ ପରାମର୍ଶ। ସ୍ୱେଚ୍ଛାସେବୀ ସଂଗଠନ ଏନ୍ଏସିଜି ୟୁହାକ୍, ୱାର୍ଲଡ ଭିଜନ ଇଣ୍ଡିଆ, ପିକକ୍ ଓ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବାଲେଶ୍ୱର ଶାଖା ମିଳିତ ଆନୁକୂଲ୍ୟରେ ଶିଶୁ ଯୌନ ନିର୍ଯାତନା ପରିଚାଳନାରେ ଗଣମାଧ୍ୟମର ଭୂମିକା ସମ୍ପର୍କିତ ଏକ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ଯୌନ ନିର୍ଯାତନା ରୋକିବା ଓ ଏହି ସମ୍ପର୍କିତ ମାମଲା ପରିଚାଳନା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଦାୟିତ୍ୱବୋଧତା ସମ୍ପର୍କରେ ଆଲୋଚନା କରିଥିଲେ। ଏଭଳି ସ୍ପର୍ଶକାତର ଘଟଣାରେ ସମ୍ବାଦ ସଂଗ୍ରହ ବେଳେ ସାମ୍ବାଦିକ ତଥା ଗଣମାଧ୍ୟମ ପ୍ରତିନିଧିମାନେ ଲକ୍ଷ୍ମଣରେଖା ମଧ୍ୟରେ ରହିବାକୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଏଡିଏମ୍ ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ।
ବେଳେବେଳେ ଇଣ୍ଟେନସନ୍ ଜାଣିପାରୁନା। ସେଥିପାଇଁ ବେଳେବେଳେ ଭାବେ ଗୋଟେ ଗୋଟେ ଖାଲି ଆମେ ଯାହା ଦେଖୁ ସେଥିରେ ତ ଜଣଙ୍କର ଇଚ୍ଛାଟା କେମିତି ଅଛି, ଲୋକଟା କେମିତି, ଲୋକର ଗୋଟେ ରୂପ ଦେଖି କିମ୍ବା ଡ୍ରେସ୍ ଦେଖି ଜଣାପଡ଼େନି ସେ ଲୋକଟିର ଚିନ୍ତାଧାରା, ଭାବଧାରା କିମ୍ବା ତାର ଇଚ୍ଛାରେ ସେ କେମିତିକା ମଣିଷ, କେମିତି ସେ ଶିଶୁକୁ ନିର୍ଯାତନା ଦେଉଛି କିମ୍ବା ଭଲ ପାଉଛି। ସେଥିପାଇଁ ବର୍ତ୍ତମାନ ଗୋଟେ ପ୍ରଚାର ପ୍ରସାର ହେଇଛି ଯେ ଆପଣ ନିଜ ପୁଅ ଝିଅକୁ ଛାଡ଼ିଦେଲେ ଅନ୍ୟ କାହାକୁ କେତେବେଳେ ଆଶୀର୍ବାଦ ଦେଲାବେଳେ ମଧ୍ୟ କିମ୍ବା କୌଣସି କଥା କାର୍ଯ୍ୟକଳାପ କଲାବେଳେ ମଧ୍ୟ କୌଣସି ଝିଅ ପିଲାକୁ କିମ୍ବା ଶିଶୁ, କୌଣସି ଶିଶୁକୁ ଆପଣ ସ୍ପର୍ଶ କରିବେ, ସେଇଟା ହିଁ ପ୍ରଚାର। ଯଦି ସାନ ଛୁଆଟି ବି ମୋ ପାଖକୁ ଆସିକି ପ୍ରଣାମ କଲା, ମାନେ ମୁଁ ତାକୁ ଧରିକି କଥା କହିବା କିଛି ଦରକାର ନାହିଁ, ଆପଣ ବି କେହି, କାରଣ ଆମର ଇଣ୍ଟେନସନଟା କ'ଣ ଆମେ ଜାଣିନାହୁଁ। ରୂପ ଯେମିତି ଗୋଟେ ଫିଲ୍ମ କାହାଣୀରେ କ'ଣ ହୁଏ, ସବୁଠାରୁ ଭଲ ଦେଖାଯାଉଥିବା ଲୋକଟା ହିରୋ ହେଇଥାଏ ଫିଲ୍ମରେ, ସବୁଠାରୁ ସୁନ୍ଦର ଦେଖାଯାଉଥିବା ଝିଅଟି ଗୋଟେ ଡ୍ୟାନ୍ସ ଯଦି ଚାହୁଁଛି, ଜାଣିପାରିବେ ସିଏ ହିରୋଇନ୍ ହେଇଥାଏ, କିନ୍ତୁ ରିଅଲ ଲାଇଫରେ ସେଭଳିଆ ନୁହେଁ।
ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ଓ ପକ୍ସୋ କୋର୍ଟର ସ୍ପେଶାଲ ପିପି ପ୍ରଣବ କୁମାର ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁ ଯୌନ ନିର୍ଯାତନା ରୋକିବା ଓ ପକ୍ସୋ ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ରିପୋର୍ଟିଂ ସମୟରେ ପୀଡ଼ିତା ପ୍ରତି ସମ୍ବେଦନଶୀଳ ହୋଇ ଖବର ସଂଗ୍ରହ ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ନିର୍ଯାତନାର ଶିକାର ହୋଇଥିବା ଶିଶୁଟି ସାମ୍ବାଦିକଙ୍କ ପ୍ରଶ୍ନରେ ଅଧିକ କଷ୍ଟ ଅନୁଭବ ନ କରୁ ବୋଲି ସେମାନେ ମତ ଦେଇଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିଙ୍କ ସମେତ ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ଶିଶୁ ଯୌନ ନିର୍ଯାତନା ରୋକିବାକୁ ଶପଥ ପାଠ କରିଥିଲେ। ସାମାଜିକ କର୍ମୀ ଉବାଚକ ମହାନ୍ତି ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଓୟୁଜେ ସାମ୍ବାଦିକ ସଂଗଠନର ଜିଲ୍ଲା ସଭାପତି ଗଙ୍ଗାଧର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ପ୍ରତିନିଧିଙ୍କ ସମେତ ବହୁ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।